ହେଇ ଉଠ। ହାପି ଭ୍ୟାଲେଣ୍ଟାଇନ୍ସ ଡେ କହିଦିଅ ମାମାକୁ। ହାପି ଭ୍ୟାଲେଣ୍ଟାଇନ୍ସ ଡେ। ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. କିନ୍ତୁ ନିଦ ଭାଙ୍ଗୁନି। ଚାଲ ଯିବା, ଚାଲ ଉଠିଯା, ଉଠିଯା, ଚାଲ ଯିବା। ଆମେ ସ୍କୁଲରେ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବା। କିଏ ସେ ସେଲିବ୍ରେଟ୍ କରିବା ହାପି ଭ୍ୟାଲେଣ୍ଟାଇନ୍ସ ଡେ? ଚାଲ। କ'ଣ ଇଏ ଇରା? ଇରା, ଏମିତି ସବୁ କରନ୍ତି ଭ୍ୟାଲେଣ୍ଟାଇନ୍ସ ଡେ? ଆଣିକି ଟେବୁଲ ଉପରେ ଥୋଇକି, ଟେବୁଲ ଉପରେ ଥୋଇକି ସବୁ ଏମିତି କରନ୍ତି ଭ୍ୟାଲେଣ୍ଟାଇନ୍ସ ଡେ?
ତମେ ନିଅ।
That is for Mama. Today is Mama's Valentine's Day. ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିହାତି ଲାଇଫକୁ ଏନ୍ଜୟ କରୁଥିବେ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ତ ସକାଳୁ ଆପଣମାନେ ଦେଖିସାରିବେଣି, ଆମର ପଣ୍ଡା ବାବୁ ଆଣିକି ରଖିଦେଇଛନ୍ତି ଫ୍ଲାୱାର ଆଣ୍ଡ ଚକୋଲେଟ୍। ଯେମିତିକି ମାନେ ଛୋଟ ପିଲା, ମୋତେ ତ ଲାଗେ କି ଇରା ଯେତିକି ଖୁସି ହେଇଛି ଚକୋଲେଟ୍ ଦେଖି, ବୋଧେ ମୁଁ ହେଇନି। ତ ମୋତେ ଲାଗୁଛି ଭ୍ୟାଲେଣ୍ଟାଇନ୍ସ ଡେ ତାର ସେଲିବ୍ରେସନ୍ ହେଉଛି। ତ ଆପଣମାନଙ୍କର କେମିତି ସେଲିବ୍ରେସନ୍ କଲେ ଆଜିର ଦିନକୁ, ପ୍ଲିଜ୍ ମୋତେ କହିବେ। ଆମର କିଛି ବି ଏମିତି ଖାସ୍ ସେଲିବ୍ରେସନ୍ ନାହିଁ, କାହିଁକି ନା ମଣ୍ଡେ ଆଉ କାଲି ଆମେ ଯାଇକି ଭଲସେ ସେଲିବ୍ରେଟ୍ କରିକି ଆସୁ, ଖାଇବା ପିଇବା କରିକି। ହାଲାକି କାଲି ଟିକେ ହଇରାଣ ହେଇଗଲୁ ଆମେ ଆସିଲା ବେଳକୁ, କିନ୍ତୁ ପଣ୍ଡା ବାବୁ ମୋତେ କିଣେଇ ଦେଇଛନ୍ତି ଯାହା ବି ସେ ତାଙ୍କର ଆକ୍ଚୁଆଲି ପର୍ପଜ୍ ଥିଲା କିଣିବା ପାଇଁକା। ଆମେ ଖାଲି ଯାଇଥିଲୁ ଯେଉଁ ଗୋଟେ ଗିଫ୍ଟ କିଣିବା ପାଇଁକା, ଜଣେ ସାଙ୍ଗର ପିଲାକୁ, ମାନେ ତାଙ୍କ ପିଲାକୁ ଗୋଟେ କିଛି ଗିଫ୍ଟ ଦେବାର ଥିଲା, ସେଥିପାଇଁକା ଯାଇଥିଲୁ। ସେଇଠୁ ପଣ୍ଡା ବାବୁ ମୋତେ କିଣେଇ ଦେଇଛନ୍ତି। କ'ଣ କିଣେଇଛନ୍ତି କ'ଣ, ମୁଁ ତାକୁ ଆପଣମାନଙ୍କୁ ଦେଖେଇବି। ଆଜିର ବି ମୋର ଗୋଟେ ଗିଫ୍ଟ ଅଛି ତା ଦେହରେ, କିନ୍ତୁ ମୁଁ ଆଜି ପିନ୍ଧିବିନି। ଭାବୁଛି ଆନିଭର୍ସରୀ ଦିନ ପୂଜା କରିକି ଠାକୁରଙ୍କ ପାଖରେ ପିନ୍ଧିକି ଟିକେ ମନ୍ଦିର ଯିବି। ତ ଏଇଟା ହେଉଛି ମାନେ ଆମର କାଲିର ସବୁ ଜିନିଷ ରହିଲା ପୁରା। ମୁଁ କାଲି ଭଲସେ କଥା ହେଇପାରିଲିନି, କାରଣ ଆସିଲା ବେଳକୁ ବହୁତ ଜୋରେ ଥଣ୍ଡା ହେଇଥିଲା। ଯେତେ ଗାଡ଼ିଟା ପୁରା ବ୍ୟାଟେରୀ ଡ୍ରେନ୍ ଆଉଟ୍ ହେଇଗଲା, ଆମେ ପୁରା ଅଲଗା ପ୍ରକାର ଥଣ୍ଡାରେ ଥିଲୁ ଯେପର୍ଯ୍ୟନ୍ତ ସେ ଯେଉଁ ଆସିକି ମାନେ ଚାର୍ଜ ନ କରିଛି ବ୍ୟାଟେରୀକୁ। ତ ତାପରେ କାଲି ଆସିକି ବହୁତ ଥକା ଲାଗିଲା। ମୁଁ କାଲି ଇଭେନ୍ ଭିଡ଼ିଓ ଏଡ଼ିଟ୍ ବି କରିପାରିଲିନି କି ପକେଇ ପାରିଲିନି। ଭାବୁଛି ମାନେ ଦୁଇଟା ଭିଡ଼ିଓ 2 ଦିନ ରହିଲାଣି, କାଲିର ପହରଦିନର ବି ରହିଲାଣି, ତାକୁ ଏଡ଼ିଟ୍ କରିକି ପକେଇବାର ଅଛି। ଆଉ ଆଜି ଯେହେତୁ ମଣ୍ଡେ, ମୋତେ ଖାଇବା ବନେଇବାର ଅଛି। ଭ୍ୟାଲେଣ୍ଟାଇନ୍ସ ଡେ ଭାଡ଼ ମେ ଯାଉ ଆମର, କିନ୍ତୁ ମଣ୍ଡେର ମାନେ ଗୋଟେ ଯେଉଁ ସ୍ପେଶାଲ ଖାଇବା ମୁଁ ଆଜି ବନେଇବି, ଖିଚଡ଼ି ଆଉ ଡାଲମା ଆଉ ଦହି ବାଇଗଣ ବନେଇବି। ତ ଆମର ଭ୍ୟାଲେଣ୍ଟାଇନ୍ସ ଡେ ହେଉଛି ଏମିତି ସାଧା ସିଧା। ଆପଣମାନଙ୍କର କେମିତି ରହିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଇରା ମ୍ୟାଡ଼ାମ୍ ସ୍କୁଲକୁ ଯାଇଛନ୍ତି, ତାର ଆସିବା ଟାଇମ୍ ହେଇଯିବ। ତ ତା ପୂର୍ବରୁ ମୋତେ ସବୁ ରୋଷେଇବାସ କରିବାର ଅଛି। ଆଉ ମୋତେ ଏତେ ଜୋରେ ଶୀତ ଲାଗୁଛି, ଦେଖନ୍ତୁ ମୁଁ ପିନ୍ଧି ପକେଇଛି ଗୋଟେ ଫ୍ରକ୍ ଟାଇପ୍ର, ମୋତେ ପ୍ରବଳ ଜୋରେ ଶୀତ ଲାଗୁଛି। ତ ଚାଲନ୍ତୁ ଯିବା, ଖାଇବା ବନେଇବା, ଆଉ ତାପରେ ଇରା ମ୍ୟାଡ଼ାମ୍ ଆସିଲେ ମୁଁ ଆପଣଙ୍କ ସାଙ୍ଗେ କଥା କରାଉଛି। ଠିକ୍ ଅଛି। ସୋ ସାଙ୍ଗମାନେ, ସରିଗଲା ଏବେ ଲଞ୍ଚ। ମୁଁ ଆସିଯାଇଛି ଇରାକୁ ନେବାକୁ, କିନ୍ତୁ ତାର ବସ୍ ଆସିନି। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ବାହାରେ ଦେଖନ୍ତୁ, ସ୍ନୋ ଏପର୍ଯ୍ୟନ୍ତ ଏମିତି ଗଦା ହେଇକି ଅଛି, କିନ୍ତୁ ପ୍ରାୟ ସବୁ ତରଳି ଗଲାଣି। ଏଇଠି ଦେଖନ୍ତୁ କେମିତି ପୁରା ଇଏ ହେଇଯାଇଛି, ପୁରା ବରଫ, ମାନେ ଏଇଠି ପାଦ ରଖିବନି, ପୁରା କଚଡ଼େ ପୁରା ଏମିତି ହେଇଯାଇଛି ସିଚୁଏସନ୍ ଏଇଠି, ତରଳିକିରି ପୁରା ବରଫ। ସରିଗଲା ଏବେ ରୋଷେଇ। ଏବେ ଇରା ମ୍ୟାଡ଼ାମ୍ ଆସିଯିବେ, ଖାଇ ପିଇକି ଶୋଇଯିବେ, ତାପରେ ଯାଇକି ଟିକେ ଫ୍ରି ଟାଇମ୍ ପୁଣି ମିଳିବ ଯଦି ଶୋଇଲେ। ତ ଆସିଗଲେ ମ୍ୟାଡ଼ାମ୍, ଏବେ ଖାଇକି ଶୋଇଯିବେ, ତାପରେ ହେଉଛି ଯାଇକି ଉଠିଲେ ଯାହା ଚିନ୍ତା। ମାନେ ସେ ଶୋଇଗଲା ପରେ ମୋତେ ଟିକେ ଫାଇନାଲି ଟିକେ ମିଳିଯିବ ଫ୍ରି ଟାଇମ୍, ମି ଟାଇମ୍, ଯାହା ବି ଆପଣ କହିପାରିବେ। ଆଉ ଥଣ୍ଡା ଆଜି ବହୁତ ଜୋରରେ ଅଛି, ମାନେ ଏମିତି ନାହିଁ କି ଥଣ୍ଡା ଲାଗୁନି। ଏ ଖରାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ମାନେ ଘର ପଟକୁ ଟିକେ ଖରା ପଡ଼ିଥାନ୍ତା, ତାହେଲେ ମେ ବି ବଢ଼ିଆ ଲାଗିଥାନ୍ତା, କିନ୍ତୁ ବାହାରେ ବିଲକୁଲ ଜଣାପଡ଼ୁନି। ଆଉ ପୁଣି ଅଛି ସ୍ନୋ। ଏଇ କେଉଁ ଦିନ କହିଲେ, ବୁଧବାର ଦିନ ଅଛି ବର୍ଷା। ଆଉ ବୁଧବାର ଦିନ ଟିକେ ବଢ଼ିଆ ଟେମ୍ପରେଚର୍ ଅଛି, 7-8 ଡିଗ୍ରୀ ପାଖାପାଖି ଟେମ୍ପରେଚର୍ ରହିବ। କିନ୍ତୁ ଗୁରୁବାରକୁ ଅଛି ପୁଣି ସ୍ନୋ। ତ ଏମିତି ସ୍ନୋ ପୁରା ଚାଲିବ ଏଇନିକା, I guess April ଯାଏଁ ସ୍ନୋ ଚାଲିବ। ଆରଥରକ ତ ମେରେ ବି ସ୍ନୋ ପଡ଼ିଥିଲା। ତ ଭଗବାନ ଜାଣନ୍ତି କେବେ ଇଏ ସ୍ନୋ ଯିବ ଆଉ ଟିକେ ଖରା, ଟିକେ ପାଗ ଭଲ ହେବ। ଆଟଲିଷ୍ଟ 14-15 ଡିଗ୍ରୀ ଉପରକୁ ରହିଲେ ନା ଟିକେ ଭଲ ଲାଗିବ, ବାହାରୁ ଟିକେ ଚାଲବୁଲ କରିହେବ ଆଉ ଟିକେ ଭଲ ଲାଗିବ। ନହେଲେ ଏମିତି ପୁରା ମୋଟା ମୋଟା ସ୍ନୋ କୋଟ୍ ପିନ୍ଧିକିରି ହିଁ ସବୁଆଡ଼େ ଯାହା ଯିବା ଆସିବା କରିବାକୁ ପଡ଼ିବ। ତ ଏଇଆ ହେଉଛି ଏଠି ଏବେ ସିଚୁଏସନ୍। ଆଉ ଆଜିର ଆମର ଆଉ କିଛି ସେମିତି କିଛି ପ୍ଲାନ୍ ନାହିଁ। ସନ୍ଧ୍ୟାବେଳକୁ ଦେଖିବା, କିଛି ଗୋଟେ ଭଲ କରି ଗୋଟେ କିଛି ବନାବନି କରିକି ଖାଇବା। ଏଇଆ ଭ୍ୟାଲେଣ୍ଟାଇନ୍ସ ଡେ ଆମର, ଆଉ କ'ଣ। ଆଉ ପଣ୍ଡା ବାବୁଙ୍କର ତ ଅଫିସ୍ କାମ ଚାଲିଛି, କିନ୍ତୁ ଭଲ ହେଲା ସେ କାଲି ଯେଉଁ ନେଇକି ଗଲେ, ଆମେ ଟିକେ ବାହାରକୁ କୁଆଡ଼େ ଯାଇପାରିଲୁ ଆଉ କିଛି ଗୋଟେ କିଣାକିଣି କରିକି ଆସିଲୁ। ମୋ ମନ ଖୁସି ହେଇଗଲା, ପଣ୍ଡା ବାବୁ ମନ ଖୁସି କରିଦେଲେ ସରପ୍ରାଇଜ୍ ଦେଇକି। ଆକ୍ଚୁଆଲି କିଛି ବି ପ୍ଲାନ୍ ନଥିଲା କିଣାକିଣି କରିବା ପାଇଁକା, କିନ୍ତୁ ଯେହେତୁ ଯାଇଥିଲୁ, ପଣ୍ଡାବାବୁ କହିଲେ ଆଉ ଆସିହେବନି, ତ ସେଇଥିପାଇଁକା କିଣିକି ନେଇ ଆସିଲୁ ଏକା ସାଙ୍ଗରେ ସବୁ ଜିନିଷ। ତ ଏଇଆ, ଚାଲନ୍ତୁ, ଆସିଗଲେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦେଖାଉଛି ଆଉ ଠିକ୍ ଅଛି। ହାଇ। ଆଲି, ତୁ ଆଜି ଓକେ, ତୁ ଆଜି କ'ଣ ଜାଗା ଚେଞ୍ଜ କରିଦେଇଛୁ?
Hi, Valentine's Day.
Happy Valentine's Day. ଆଜି ମୋ ଝିଅ ତାହେଲେ ସେଲିବ୍ରେଟ୍ କରିଛି Valentine's Day.
House. I'm sleeping.
Say bye to your friend. Come.
Bye.
Bye.
Go down.
ଆଚ୍ଛା, quick, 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 quick. Ira, how was your Valentine's Day?
Oh no. Oh.
Oh my God.
I'm go that way.
That way there is lots of snow, baby. Where is the snow? Can you show me the snow? Ira, where is the snow? Ira, did you celebrate Valentine's Day? Did you celebrate? Hey. ଆଜି ନେଇକି ଯାଇଥିଲା 13ଟା, ତା କ୍ଲାସ୍ରେ 13 ଜଣ ପିଲା, 13 ଜଣଙ୍କ ପାଇଁକା ଭ୍ୟାଲେଣ୍ଟାଇନ୍ କାର୍ଡ଼ ନେଇକି ଯାଇଥିଲା। ଭ୍ୟାଲେଣ୍ଟାଇନ୍ କାର୍ଡ଼, ଭ୍ୟାଲେଣ୍ଟାଇନ୍ ଗିଫ୍ଟ, କେତେ ସାରା ମୋ ଝିଅ ନେଇକି ଯାଇଥିଲା। ଚାଲ ଆସ।
Okay. So yeah, I have got a couple of questions for Dr.
ଲୋକଙ୍କର Valentine's Day celebration, lunch ବେଳେ ବି ଫୁର୍ସତ ନାହିଁ।
Siobhan?
ଏବେ ହେଇଛି ଦେଖନ୍ତୁ 5ଟା ଟାଇମ୍ ହେବ କି ନାହିଁ, ହେଇଗଲାଣି ପୁରା ବାହାରେ ଅନ୍ଧାର, ପୁରା ଅନ୍ଧାର ହେଇଗଲାଣି, ମାନେ ସନ୍ଧ୍ୟା ସନ୍ଧ୍ୟା ଟାଇପ୍ର ହେଲାଣି, 5ଟା ବାଜିନି। ତ ମୁଁ ଏବେ ଯାଉଛି ପାର୍ଲର। ଆଜି ଦେଖନ୍ତୁ ମୋର ଲକ୍ଷ୍ୟ ବି ନାହିଁ, ମୁଁ ଆଜି ଆପଏଣ୍ଟମେଣ୍ଟ ନେଇଯାଇଛି। ଆଇବ୍ରୋ ବନେଇବାର ଥିଲା, ବହୁତ ଦିନ ହେଇଗଲାଣି ମୁଁ କରିନି ଆଇବ୍ରୋଜ୍ ଆଣ୍ଡ କିଛି ବି କରିନି, କିନ୍ତୁ ଦେଖନ୍ତୁ କେମିତି ଅନ୍ଧାର ହେଇଯାଇଛି ପୁରା। ତ ଭାବିଲି ଆଜି ଟିକେ ଯାଇକି ବନେଇବି, ଆନିଭର୍ସରୀ ପୂର୍ବରୁ ଟିକେ ମଣିଷ ଭଳିଆ ଦେଖାଯିବାକୁ ଚାହୁଁଛି, ତ ଯାଇକି ଆଜି ଟିକେ ବନେଇଦେବି। ଆଉ ଦେଖାଯାଉ, ଏଇନେ ଇରା ମ୍ୟାଡ଼ାମ୍ ତ ଶୋଇଛନ୍ତି, ତ ଏଇ ଟାଇମ୍ଟା ବେଟର୍ ଯାଇକିରି ଆସିଯିବା। ଆଉ ସେ ତ ଏଇନେ ଉଠିଲା ବେଳକୁ ପାଖାପାଖି ଆହୁରି ଘଣ୍ଟାଟେ ଖଣ୍ଡେ ଲାଗିବ। ତ ଆସିଲେ ଚାହା ଫାହା ବନେଇବେ। କିନ୍ତୁ ମୋତେ ଏଇଆ ଯେ ତାଙ୍କ ସେଠିକି ଯିବାକୁ ଘଣ୍ଟାଟେ, ଆଉ ଯାହା ବି 5-10 ମିନିଟ୍ର କାମ, କିନ୍ତୁ ମାନେ ପୁଣି ଅପେକ୍ଷା କରିବାକୁ ପଡ଼ିବ, କାରଣ ବହୁତ ଲୋକ ଥାଆନ୍ତି ନା। ତ ସେଇଥିପାଇଁ ମୁଁ ଜ୍ୟାକେଟ୍ ନେଇନି, ମୁଁ ଯାଉଛି। ତ ମୁଁ ଚାଲିଲି ଏବେ। କୁଆଡ଼େ ଗଲା ମୋର ଜ୍ୟାକେଟ୍? କୁଆଡ଼େ ଗଲା ମୋର ଜ୍ୟାକେଟ୍? ଇରା ଯେତେବେଳେ ସ୍କୁଲ ଯାଏ, ସେ ନିଜେ କହିବ କି ଏଥରକଟା ସେ ଚୁଜ୍ କଲାଣି। ଆଗରୁ ତାକୁ ଯାହା ଦେଲେ ସେ ପିନ୍ଧିକି ପଳାଉଥିଲା, ଏବେ ଏମିତି ସେ ଚୁଜି ହେଲାଣି, ତାକୁ ଏ ଜ୍ୟାକେଟ୍ ଦରକାର। ମୋର କ'ଣ ପାଇଁ ଏଇଟା ବାହାରୁନି? ଏ ଜ୍ୟାକେଟ୍ ଦରକାର, ସେ ଜ୍ୟାକେଟ୍ ଦରକାର, ଷ୍ଟାର ଜ୍ୟାକେଟ୍, ରେନବୋ ଜ୍ୟାକେଟ୍ ଆଉ ପିଙ୍କ ଜ୍ୟାକେଟ୍, ଆଉ ଫ୍ଲାୱାର ଜ୍ୟାକେଟ୍ ତାକୁ ଜମା ବି ପସନ୍ଦ ନାହିଁ। ତ କ'ଣ ପାଇଁ କାହିଁ? ଚାଲନ୍ତୁ ଯିବା ପାର୍ଲର, ମାନେ କାହିଁକିନା ଆସିଲେ ମୋତେ ବହୁତ ସାରା କାମ ରହିଛି କରିବା ପାଇଁ। ଚାଲନ୍ତୁ। ଆସିଗଲି ମୁଁ ପାର୍ଲରରୁ। ପାର୍ଲରରୁ ଆସିକି ଏବେ ହେଲାଣି 8ଟା।
ପଣ୍ଡା ବାବୁ କରିଦେଲେ ତାଙ୍କ ଡିନର, ଆମର ଆଉ ସେଲିବ୍ରେସନ୍ କିଛି ହେଲାନି। କିନ୍ତୁ ମୁଁ ଏଇଠି ଫୁଲକୁ ଦେଖନ୍ତୁ କେମିତି ସଜେଇ ଦେଇଛି, କେତେ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି, ପୁରା ମଲ୍ଟି କଲର୍ ରୋଜ୍। ଆଉ ମୋତେ ବହୁତ ଭଲ ଲାଗିଲା ପଣ୍ଡାବାବୁଙ୍କ ସେ ସୁଇଟ୍ ଜେସ୍ଚର୍। ଆଉ ମାନେ ଏବେ ସେ ଡିନର କରିକି ଇରାକୁ ନେଇକି ପଳେଇଛନ୍ତି ଉପରକୁ, ମୁଁ ଆସିଗଲି ଖାଇବା ପାଇଁକା। ଆମର ଦେଖନ୍ତୁ ରାତିର ଡିନର, ରୁଟି, ଡାଲମା ଆଉ ଚା। କାହାକୁ କାହାକୁ ଭଲ ଲାଗିଲା ଆମର ଭ୍ୟାଲେଣ୍ଟାଇନ୍ ଡେ ଡିନର, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଏଇଟା ହେଉଛି ଆମର ଭ୍ୟାଲେଣ୍ଟାଇନ୍ ଡେ ଡିନର। ଆମେ କ'ଣ କରିବା, ଆମର ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ନାହୁଁ କି ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିବୁ କି ବାହାରକୁ ଯାଇକି କ'ଣ ଗୋଟେ ସେଲିବ୍ରେଟ୍ କରିବୁ। ଆଉ ଆଜି ତ ଏମିତି ବି ସୋମବାର, ଘରେ କୌଣସି ଜିନିଷ ହେବନି, ତ ସେଇଥିପାଇଁକା ପଣ୍ଡାବାବୁଙ୍କ ଟିକେ ଷ୍ଟ୍ରେସ୍ ଚାଲିଛି ଅଫିସ୍ କାମକୁ ନେଇକି, ତ ମୁଁ ସେଥିପାଇଁ ତାଙ୍କୁ ଆଉ ଡିଷ୍ଟର୍ବ କଲିନି। ତ ଆଜି ରହୁଛି ସିମ୍ପଲ୍ ଖାଇବାରେ ଆଜି ଆମର ସରିଲା କ'ଣ ଭ୍ୟାଲେଣ୍ଟାଇନ୍ସ ଡେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇନିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି?
Off they went. Where did they go? They went to the, look, look. They went to the, see, they come here and they're going, going, they went to the
Yummy.
library. But when they reach the library, ତୁ ଯେମିତି ପାପା ସାଙ୍ଗରେ ଯାଉ ଲାଇବ୍ରେରୀ, ସେ ଯାଇକି ତା ମାମା ସାଙ୍ଗରେ ଯାଉଛି ଲାଇବ୍ରେରୀ। ତୋ ମାମା ତତେ କୁଆଡ଼େ ନଉନା ନିଏନା, ହେଲା, ତୁ ଖାଲି ପାପା ସାଙ୍ଗରେ ଯାଉ। ତୋ ମାମା ତତେ ନେଇକି ଯାଉଛି ଯେମିତି, ସେ ତା ମାମା ତାକୁ ଯେମିତି ଲାଇବ୍ରେରୀ ନେଇକି ଯାଉଛି, ତୁ ସେମିତି ପାପା ସାଙ୍ଗରେ ଲାଇବ୍ରେରୀ ଯାଇଥିଲୁ, ହେଲା। ଯାଇକରି କ'ଣ କଲୁ library? But when they reached the library, what happened? What happened when they reached the library? Help desk.
ମୁଁ ନା ଏଇ ବେଲୁନଟା ନେଇ ପାପାକୁ ଦଉଛି, ହେଲା। Papa, happy Valentine's Day.
Thank you, Mama. Mama, thank you.
That is for papa. That is for papa. ସେଟା କାହାର?
କାହାର ସେଟା? Who's that?
Puppy.
Huh?
Puppy.
ପାପାକୁ ଦେଇଦେ।
ପାପେ କଣ?
Dog.
ତୁ ପାପାକୁ ଦେଇଦେ, ଦେଇଦେ ପାପାକୁ।
ପାପେ କଣ ସେଟା?
Dog. I want to give you dog.
ମା।
You want to give it to dog?
I want to give it to dog. ହଁ, ଡଗ୍ ସାଙ୍ଗେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବୁ?
Dog, don't do that.
Dog, don't do that. Ira, don't do that.
Oh no.
Oh yes.
Oh no.
ତୁ କେମିତି ମାମା ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କଲୁ ଟିକେ କହିଲୁ ଏଇଠିକା। Did you go to your school? ସ୍କୁଲରେ ତୋତେ କ'ଣ କ'ଣ ଗିଫ୍ଟ ମିଳିଲା ଟିକେ ମୋତେ ଦେଖେଇଲୁ। ହେଇ, ତୋ ସ୍କୁଲରେ କ'ଣ କ'ଣ ଗିଫ୍ଟ ମିଳିଲା ଦେଖିଲୁ ଟିକେ ମୋତେ। ଏଟା କୋଉଠି ଲେଖା ହେଇଛି ହାପି ଭ୍ୟାଲେଣ୍ଟାଇନ୍ସ ଡେ? କୋଉଠି ଲେଖା ହେଇଛି ଦେଖା ଟିକେ। କୋଉଠି ଲେଖା ହେଇଛି ହାପି ଭ୍ୟାଲେଣ୍ଟାଇନ୍ସ ଡେ? ବାହାର କଲୁ, କ'ଣ ଲେଖା ହେଇଛି?
Happy Valentine's Day.
Happy Valentine's Day. ଆରେ ହଁ ତ, ଲୋକମାନେ କେମିତି ପିଲା ବନେଇକି ଆଣିଛନ୍ତି ଦେଖନ୍ତୁ।
Happy Valentine's Day.
ତାର ସାଙ୍ଗମାନେ ସବୁ।
Happy birthday, happy birthday.
ଏଇଟା ତାର ଟିଚର ଦେଇଛନ୍ତି। ପିଲାମାନେ କେମିତି କାର୍ଡ଼ ବନେଇଛନ୍ତି ନିଜ ହାତରେ। ଇରା ଖାଲି ଲେଖିଦେଲା ତା ଉପରେ, କାର୍ଡ଼ ଆଣିକି ଲେଖିଦେଲା ତା ନାଁ, ଫ୍ରମ୍ ମ୍ୟାଗି। ତୁ ଏମିତି ସେଲିବ୍ରେଟ୍ କଲୁ ଭ୍ୟାଲେଣ୍ଟାଇନ୍ସ ଡେ? Very good. ଏଠି କହିଦେଲୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ।
Happy Valentine's Day.
ତ ଏଇଆ ଏମିତି ରହିଲା ଆମର ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍। କିଛି ସେଲିବ୍ରେସନ୍ ନାହିଁ। ଆଉ ମୁଁ ସେ ନାଁ ଧରିବିନି, ଧରିଲା ମାନେ ସେ କହିବ ମୁଁ ଖାଇବି। ମୋର ସେ ଯେଉଁ ଆଣ୍ଟି ମୋ ନାକକୁ ଖେବି ଖେବିକିରି ବ୍ଲାକେଟ୍ ବାହାର କରୁଛନ୍ତି, ମୋ ନାକ ପୁରା ଟୁଇଁ ହେଇଯାଇଛି। ତ ଆମର ହେଉଛି ମୁଁ ତାକୁ ଫ୍ରିଜରେ ଥୋଇ ଦେଇଛି, କାହିଁକିନା ଏବେ ଏତେ ଆଡ଼ିକ୍ସନ୍ ତାର ହେଲାଣି ଚକୋଲେଟ୍ ପାଇଁକା। କାହିଁକି କହିଲି? ହଁ, କାଲି ଖାଇବା, କାଲିକି। ତ ସେ ହେଉଛି ଖାଲି କହିବ ମୁଁ ସକାଳେ ଖାଇବି, ରାତିରେ ଖାଇବି, ଦ୍ୱିପହରେ ଖାଇବି। ବହୁତ ଜିଦ୍ଦି ତାର, ବହୁତ ଜିଦ୍ଦି। ତ ଏବେ ସେ ହେଉଛି ଡିନର୍ କରୁଛି। ଏଇଟା ରୁଟିରେ ମୁଁ ଏମିତି କ୍ଷୀର ବସେଇ ଦେଇଛି ଆଉ ସେ ଡାଲମା। ତ ଏଇଟା ହେଉଛି ତାର ଡିନର୍। ଯାଉଛି ମୁଁ ତାକୁ କରେଇଦିଏ। ପଣ୍ଡା ବାବୁ ଯାଇକି ଶୋଇଲେଣି। ସେ ଡିନର୍ କରିକି ଏଟାକୁ ପଢ଼େଇ ଦେଲେ, ଯାହା ସେ ପାଠ ପଢ଼ୁଛି ତାକୁ ଟିକେ ପଢ଼େଇ ଦେଲେ, ତାପରେ ସେ ଗଲେ ଇଏ କରିବା ପାଇଁକା, ଶୋଇବା ପାଇଁକା ମୁଁ ଯାଉଛି, ଇରାକୁ ଡିନର୍ କରେଇଦେବି। ତାର ନାଇଟ୍ ରୁଟିନ୍ ଯାହା ଅଛି, ତାର ବ୍ରସ୍ କରିବ ସେ, ଡ୍ରେସ୍ ଚେଞ୍ଜ କରିବ, ମୁଣ୍ଡ କୁଣ୍ଡେଇବ, ତାପରେ ଶୋଇବ। ତ ସେଇଟା ମୁଁ କରେଇଦେବି।
5, 4, 3, 4.
ତ ଚାଲ ଚାଲ, ଇରା ଡିନର୍ କରିବା, let's go. ଠିକ୍ ଅଛି ସାଙ୍ଗମାନେ, ଆଜିର ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ ଆପଣମାନଙ୍କର କେମିତି ରହିଲା ପ୍ଲିଜ୍ ମୋତେ କହିବେ।
Mama.
ଆମର ତ ଦେଖିଲେ ପଣ୍ଡା ବାବୁ ଆଣିକିରି ଏମିତି ରଖିଦେଲେ, କିନ୍ତୁ ନୋ ସେଲିବ୍ରେସନ୍, ଯେହେତୁ ଆଜି ହେଉଛି ଡେ ମାନେ ୱିକ୍ ଡେ, ଆଉ କିଛି ଏମିତି ବାର ବି ନାହିଁ। ତ ସବୁକିଛି ସେଲିବ୍ରେସନ୍ ଆମର ବୋଧେ ୱିକେଣ୍ଡରେ ହିଁ ହେବ। ଆମର ଏଥର ତ ସେଲିବ୍ରେସନ୍ ଆମେ ଆଗୁଆ କରିଦେଇଛୁ, ଯେଉଁ ଆନିଭର୍ସରୀ ଆଉ ଭ୍ୟାଲେଣ୍ଟାଇନ୍ସ ଡେ। ତ କାଲିର ସେଲିବ୍ରେସନ୍ ଆମର ପଳେଇଛି। ତ ପୁଣି ଦେଖାହେବା କାଲିକୁ। କାଲିର ମୁଁ ଦେଖେଇବି, କାଲି କି ପହରଦିନ ଆପଣଙ୍କୁ ଦେଖେଇବି ମୁଁ କ'ଣ ଗିଫ୍ଟ ଆଣିଛି। ମୁଁ କାଲି ଦେଖେଇବି, ପହରଦିନ ଦେଖେଇବି, ଯେଉଁଦିନ ଗୋଟେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଆନିଭର୍ସରୀ ବ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି, ଆଉ ଆମମାନଙ୍କୁ ୱିଶ୍ କରିବାକୁ ଜମା ବି ଭୁଲିବେନି। ଆମମାନଙ୍କର ଆନିଭର୍ସରୀ ଆସୁଛି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା କାଲିକୁ। Till then, bye bye, take care of health. Jay Jagannath.
4, 5, 6, 7,
ସିଧାରେ କରୁନୁ, ସେ କୁଆଡ଼େ କୁଆଡ଼େ ଗଲାଣି।
8, 9, 10, 11.
11 plus
3. 1, 2, 3.
Count.
1, 2, 3, 4, 5, 6, 7, 8, 9, 10, 11. 1, 2, 11, 12, 13.
No. ତୁ ଏଠି କେତେଟା ଗାର ଟାଣିଛୁ ମାମା? ତିନିଟା, right? Three lines, right? 11, then
12, 13, 14.
Handwriting.
3 plus 18.
Yes.
3 plus 8.
Three ନୁହଁ ମାମା, ସେଟା କ'ଣ?
13 plus 8.
Yes, ଏଇଠି ସିଧାରେ ଟାଣିବୁ, ଏମିତି ପୁରା ଇନ୍ଦ୍ରଧନୁ ହବନି।
13 plus 8.
Yes, 13 plus 8। 13ଟା ଟାଣ, ଟାଣ, ଗାର ଟାଣ।
2 plus 8. No. 13 plus 8.
ହୁଁ।
1,
ସିଧା ସିଧା।